ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଏହି ଦହି ବାଇଗଣ ସମସ୍ତେ ବନେଇଥାନ୍ତି, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ହୋଇଥାଏ ଦହି ବାଇଗଣ। ଚାଲନ୍ତୁ ଦେଖିବା ଏହି ଦହି ବାଇଗଣ କେମିତି ପ୍ରସ୍ତୁତ କରୁଛନ୍ତି। ସମସ୍ତେ ତ ବନେଇଥାନ୍ତି, ସମସ୍ତଙ୍କର ବନେଇବା ତରିକା ଅଲଗା ଅଲଗା ହୋଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ବାଇଗଣ ନେବା। ଦହି ବାଇଗଣ କରିବା ପାଇଁ ବାଇଗଣ ନେବା। ଏପରି ଦୁଇଟି ମୁଁ ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି କରିବେ ତା ଅନୁସାରେ ନେବେ। ତା'ର ମୁଣ୍ଡିକୁ ବାହାର କରିଦେବା। ଏପରି ମୁଣ୍ଡିକୁ ବାହାର କରି ଆମେ ବାଇଗଣକୁ କାଟିଦେବା। ବାଇଗଣକୁ ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ। ଏପରି ମୁଁ ଛୋଟ ଛୋଟ ଏପରି କାଟୁଛି। ଗୋଟେକୁ ଫାଳଟାକୁ ମୁଁ ପାଞ୍ଚଟା କରୁଛି। ଏପରି ଗୋଟେକୁ ମୁଁ 10ଟା ଏପରି କାଟି ଦେଉଛି। ଦେଖନ୍ତୁ, ମୁଁ ଏପରି କାଟୁଛି। ଏପରି ଦୁଇଟା ବାଇଗଣ କାଟିଦେବା। ଦେଖନ୍ତୁ, ମୁଁ ଏପରି କାଟି ଦେଇଛି। ଚାଲନ୍ତୁ, ଦେଖନ୍ତୁ, ଏପରି କାଟି ଦେଇଛି ମୁଁ। ଚାଲନ୍ତୁ, ଗୋଟେ ବଡ଼ ଜାଗାଟେ ନେବା। ବଡ଼ ଜାଗାରେ ଆମେ ସେଥିରେ ଆମେ ମସଲା ପକାଇବା। ତ ବାଇଗଣ ପକାଇଦେବା। ବାଇଗଣ ପକାଇକି ସେଥିରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ଆକୁ ଭଲସେ ମିକ୍ସ କରିଦେବେ। ଏପରି ହାତରେ କରିପାରିବେ, ନହେଲେ ଏପରି କରିଦେବେ। ଦେଖନ୍ତୁ, ମୁଁ ଏପରି କରିଦେଉଛି, ପଛେ ମୁଁ କରିବି, ଆଉଥରେ ହାତରେ ଗୋଳେଇବି। ଦେଖନ୍ତୁ, ମୁଁ ଏପରି ହେଇଗଲାଣି। ହାତରେ ମଧ୍ୟ ଟିକେ ଗୋଳିଦେବେ। ହାତରେ ଗୋଳିଦେଲେ ସେ ସବୁ ଯାକ ସାଇଜ୍ ହେଇଯିବ। ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି କରେଇ ଗରମ ହେବା ପାଇଁ। ମୁଁ ହାତରେ ଭଲସେ ଗୋଳେଇ ଦେବି। ଗୋଳେଇକିରି ମୁଁ ଆକୁ ଏପରି ଗୋଟେ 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 ପକାଇ ଛାଣିବା। ଦେଖନ୍ତୁ, ଇଏ ଆମର ହେଇଗଲାଣି, ଗରମ ହେଇଗଲାଣି ତେଲ। ଏଥିରେ ଆମେ ବାଇଗଣ ଗୋଟେ ଗୋଟେ କରି ପକାଇଦେବା। ଯେତିକି ରହିବ ତା ଅନୁସାରେ ବାଇଗଣ ପକାଇବା। ଏପରି ବାଇଗଣ ମୁଁ ପକାଇ ସାରିଲି। ଇଏ ଆମର ଟିକେ ଅଳ୍ପ ଭାଜି ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଏ ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ଆମେ ଏବେ ଓଲଟେଇବା। ଧୀରେ ଧୀରେ କରି ସବୁ ଯାକ ଓଲଟେଇ ଦେବା। ଦେଖନ୍ତୁ, ଏପରି ଧୀରେ ଧୀରେ କରି ଓଲଟେଇବା। ଯେତିକି ରହିବ ତା ଅନୁସାରେ ପକାଇବା। ତା ଅନୁସାରେ ଆମେ ଏପରି କଲେ ହିଁ ଠିକ୍ ହେବ, ନହେଲେ ବାଇଗଣ ମଧ୍ୟ ଭାଙ୍ଗିଯିବ ମଧ୍ୟ ଏପରି। ଦେଖନ୍ତୁ, ଏହାକୁ ଆମର ଓଲଟା ହେଇଗଲାଣି ମଧ୍ୟ। ଆକୁ ଦୁଇ ସାଇଡ଼୍ ଆମର ଭାଜି ହେବାକୁ ଛାଡ଼ିଦେବା। ଆଉ ଥରେ ଟିକେ ଓଲଟ ପାଲଟ କରିକିରି ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା। ଆକୁ ଆମେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଏପରି ବାହାର କରିଦେଇକିରି ଆମେ ଆଉ ଗୋଟେ ବେସ୍ ରଖିଛନ୍ତି, ଆଉ ଗୋଟେ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏପରି ଆମର ବାଇଗଣ ହେଇଗଲା। ସେଥିରେ ଆମେ ଆଉ ଥରେ ବାଇଗଣ ରଖିଛନ୍ତି, ସେ ବାଇଗଣ ମଧ୍ୟ ଆଡ଼୍ କରିବା। ଏପରି ସବୁ ଯାକ ପକାଇବା, ଯେତିକି ରହିବ ତା ଅନୁସାରେ। ଏତେ ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ମଧ୍ୟ ଓଲଟେଇ ଦେବା। ଆକୁ ପୁଣି ଆଉ ଗୋଟେ ସାଇଡ଼୍ ସିଝିବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଏପରି ଆମର ହେଇଛି। ଇଏ ଆମର ଟିକେ ଅଳ୍ପ ସିଝିଲା ପରେ ଆମେ ଆକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଇଏ ମଧ୍ୟ ଆମର ଏବେ ହେଇଗଲାଣି। ଏପଟ ସେପଟ କରି ଆଉ ଥରେ ଆକୁ ମଧ୍ୟ ବାହାର କରିଦେବା। ଇଏ ମଧ୍ୟ ଆମର ରେଡ଼ି ହେଇଗଲା। ଆକୁ ମଧ୍ୟ ବାହାର କରିଦେବା। ସେତିକି ଭିତରେ ଆମେ ଗୋଟେ ଯେଉଁଟାରେ ଆମେ ଦହି କରିବା ଜାଗାଟେ ନେବା। ଦହି ଦେଖନ୍ତୁ, ମୁଁ ଦହି ପରି ଏପରି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏପରି ଦହି ନେଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଏପରି ହଲାଉଛି। ଦହି ନେବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗେ ଆକୁ ଭଲସେ ମିକ୍ସ କରିଦେବା। ଲୁଣ ପକାଇକିରି ମିକ୍ସ କରିଦେବା। ଚାଲନ୍ତୁ, ଆମେ ଯେଉଁ ବାଇଗଣ ଥଣ୍ଡା କରିବାକୁ ଛାଡ଼ିଦେବା। ବାଇଗଣକୁ ଆମର ଥଣ୍ଡା ହେଇସାରିଛି ବାଇଗଣ। ସେଥିରେ ଆମେ ଦହିରେ ବାଇଗଣ ପକାଇଦେବା। ଯେତିକି ବାଇଗଣ ଛାଣିଥିଲେ ସବୁ ଯାକ ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ଚାଲନ୍ତୁ ଆମେ ପର୍ଜଣା ଦେବା। ଦେଖନ୍ତୁ, ଏପରି ଆମେ ପର୍ଜଣା ଜାଗାରେ ପର୍ଜଣା ଦେବା। ଏପରି ତେଲ ଟିକେ ଦେବା, ସେଥିରେ ଆମେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ପକାଇଲେ ଖଟାରେ ବହୁତ ଭଲ ଟେଷ୍ଟ ଆସେ, ଆଉ ତା ସହିତ ଜୀର୍ଣ୍ଣ ମଧ୍ୟ ହୋଇଥାଏ। ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଆକୁ ଫୁଟିବାକୁ ଛାଡ଼ିଦେବା ସୋରିଷ ସବୁଜ ପଞ୍ଚ ଫୁଟଣଟା। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା। ଟିକେ ଭୃସଙ୍ଗ ପତ୍ର ହେଇଗଲେ ଆମେ ସେଥିରେ ପକାଇଦେବା ଦହିରେ ଆମେ। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ମଧ୍ୟ ଏବେ ହେଇଗଲାଣି। ଏବେ ଆମେ ଦହିରେ ପକାଇଦେବା। ଦହିରେ ପକାଇ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ସେଥିରେ ଆମେ ଜିରା, ଯଦି ଆପଣଙ୍କ ପାଖରେ ଜିରା ଅଛି ଗୁଣ୍ଡ ଭାଜିକିରି ଜିରା ଗୁଣ୍ଡ ଅଛି ଯଦି ଜିରା ଗୁଣ୍ଡ ପକାଇ ପାରିବେ, ନାହିଁ ଯଦି ଜିରା ଗୁଣ୍ଡ, ଜିରାକୁ ଭାଜିକିରି ଗୁଣ୍ଡ ପକାଇବେ, ଗୁଣ୍ଡ କରି ପକାଇଦେବେ। ମୋ ପାଖରେ ଜିରା ଗୁଣ୍ଡ ମୁଁ ଭାଜିକି ରଖିଥିଲି, ଜିରା ଗୁଣ୍ଡ ଥିଲା, ମୁଁ ଏଥିରେ ପକାଇଦେଲି। ପକାଇଦେଇ ଆମେ ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିବା, ପ୍ଲେଟିଂ କରିଦେବା। ଦେଖନ୍ତୁ, ମୁଁ ଏପରି ପ୍ଲେଟିଂ କରୁଛି ଦହି ବାଇଗଣକୁ। ଏପରି ଆପଣମାନେ ଗରମ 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 ଭାତରେ ଏପରି ଦହି ବାଇଗଣ ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ଖାଇବାକୁ ଇଚ୍ଛା ହେଉନଥିବ, ଏପରି ଦହି ବାଇଗଣ କରି ଆପଣମାନେ ମଧ୍ୟ ଖାଇପାରିବେ। ଦହି ବାଇଗଣ ସମସ୍ତଙ୍କର ମଧ୍ୟ ପ୍ରିୟ ହୋଇଥାଏ, ଅତି ପ୍ରିୟ ହୋଇଥାଏ ଦହି ବାଇଗଣ। ଦହି ଯଦି ଖଟା ଥିବ, ଆପଣମାନେ ଚିନି 2 ଚାମଚ ପକାଇ ପାରିବେ। ଯଦି ଫ୍ରେଶ୍ ଦହି ଥିବ, ଚିନି ନ ପକାଇଲେ ମଧ୍ୟ ଚଳିବ। ମୋର ଫ୍ରେଶ୍ ଦହି ଥିଲା ତ ସେଥିପାଇଁ ମୁଁ ଚିନି ପକାଇନି। ମୋ ଚ୍ୟାନେଲରେ ବାଇଗଣର କିଛି ରେସିପି ମଧ୍ୟ ଅଛି, ଆପଣମାନେ ଯାଇକରି ଦେଖିପାରିବେ, କିମ୍ବା ମୁଁ ଏଇ ବକ୍ସରେ ଦେଇଦେବି, ଏଇ ବକ୍ସରେ ଲିଙ୍କ୍ ତଳେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଦହି ବାଇଗଣ ତ ବହୁତ ଟେଷ୍ଟି ଥିଲା। ଏପରି ଟେଷ୍ଟି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଏପରି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥିବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।